ଆମେ ଆସି ପହଞ୍ଚିଛୁ 12 ନମ୍ବର ୱାର୍ଡ଼ର ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡ଼ି ପ୍ରାର୍ଥୀ, ସିଧାସଳଖ ତାଙ୍କ ପାଖକୁ ଯିବା, ଦେଖି ସେ କ'ଣ ରଖିଛନ୍ତି ତାଙ୍କର ମୁଦ୍ଦା, ଭୋଟରଙ୍କ ପାଖରେ କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କୁ ସିଧାସଳଖ ତାଙ୍କଠୁ ବୁଝିନେବା।
ମୁଁ ଶଙ୍କର ପ୍ରସାଦ ରାଉତ, ପାରାଦୀପ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ଼ର ପାରିଷଦ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଆମେ ମୁଦ୍ଦା ରଖିଛୁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ବିକାଶର ମୁଦ୍ଦା ଏବଂ ବିଗତ 5 ବର୍ଷ ଧରି ପାରାଦୀପ ମ୍ୟୁନିସିପାଲିଟି ଯେଉଁ ଆମର ବିଜୁ ଜନତା ହାତରେ ଥିଲା, ଯେଉଁ ଆମେ ବିକାଶ କରିଛୁ ପାରାଦୀପ ମ୍ୟୁନିସିପାଲିଟି, ଖତ ସୃଷ୍ଟି କରି ସାରା ଓଡ଼ିଶାରେ ଇତିହାସ ସୃଷ୍ଟି କରିଥିଲୁ ଏବଂ ସ୍ୱଚ୍ଛ ପରିମଳ ପାଇଁ ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ବି ଆମର ପାରାଦୀପ ମ୍ୟୁନିସିପାଲିଟି ହେଇଥିଲା ବସନ୍ତ ନେତୃତ୍ୱରେ। ବର୍ତ୍ତମାନ ଯିଏ ଆମର ଆଜି ଏବର ଯେଉଁ ଚାଲିଛି ଇଲେକ୍ସନ୍, ତା'ର ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି। ସେ ସମୟରେ ମୁଁ ବି 10 ନମ୍ବର ୱାର୍ଡ଼ର କାଉନସିଲର ଥିଲି ଏବଂ ବଡ଼ ଖୁସିର ଖବର, ଆମେ ଗର୍ବ ଆଣି ଦେଇଥିଲୁ ସାରା ଓଡ଼ିଶା ପାଇଁ ଏବଂ ଓଡ଼ିଶାରେ ପ୍ରଥମ ମ୍ୟୁନିସିପାଲିଟି ପ୍ରାଇଜ୍ ବି ପାରାଦୀପ ମ୍ୟୁନିସିପାଲିଟି ଗ୍ରହଣ କରିଛି। ଆପଣ ଦେଖନ୍ତୁ, ପାରାଦୀପ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି, ବେଳାଭୂମିଠୁ ଆରମ୍ଭ କରି, କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି, ବିଜୁ ଯାତ୍ରୀ ନିବାସ, ସାଇନ୍ସ ପାର୍କ, ବହୁ କ୍ଷେତ୍ରରେ ପାରାଦୀପ ମ୍ୟୁନିସିପାଲିଟି ପରିଚିତ ଏହି ବିଜୁ ଜନତା ଦଳ ତରଫରୁ କରାଯାଇଛି ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନେଇ ଆମେ ଘର ଘର ବୁଲୁଛୁ, ବିକାଶର କଥା ଆମେ ମୁଦ୍ଦା କରୁଛୁ, କାହାକୁ ଆମେ ବିରୋଧ କରୁନୁ ଏବଂ ଆଗାମୀ ଦିନରେ ଗୋଟେ ପାରାଦୀପକୁ ସରସ ସୁନ୍ଦର କରି ମ୍ୟୁନିସିପାଲିଟି କରି ଗଢ଼ି ତୋଳିବୁ, ସେ ଲକ୍ଷ୍ୟରେ ଆମେ ଅଛୁ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେଉଁ ୱାର୍ଡ଼ ଛିଡ଼ା ହେଉଛି, ସେ ଏକ ଶିକ୍ଷିତ ଏବଂ ସଚେତନଶୀଳ ୱାର୍ଡ଼, ଯେଉଁ ୱାର୍ଡ଼ 12 ନମ୍ବର ୱାର୍ଡ଼ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତେ ଜାଣିଛନ୍ତି, ସେ ଏକ ମଧୁବନ ଏରିଆ ଏବଂ ତାର କିଛି ଭୋଟର ଅଞ୍ଚଳ ଦେଖୁଛନ୍ତି, ସେଠି ପ୍ରାୟତଃ କ୍ୱାର୍ଟର ଅଞ୍ଚଳ। ଯେହେତୁ କିଛି ଭୋଟରମାନେ ଆସି ରହିଛନ୍ତି ଆମର ଏଇ ଗୋପାଳଜୀ କଲୋନୀରେ, ମୁଁ ଆସିଛି ତାଙ୍କ ସହିତ କିଛି ମିଟ୍ କରି ଭୋଟ ଭିକ୍ଷା କରିବା ପାଇଁ। କିନ୍ତୁ ଯେହେତୁ ସେ କ୍ୱାର୍ଟର ଅଞ୍ଚଳ, ତଥାପି କିଛି କାମ ନିଶ୍ଚିତ ବାକି ଅଛି। ସେଠି ଓପେନ୍ ଜିମ୍ କରାଯିବ, ଲୋକମାନଙ୍କର ସୌନ୍ଦର୍ଯ୍ୟକରଣ ସେ ୱାର୍ଡ଼କୁ କରାଯିବ ଏବଂ କିଛି ଜାଗାରେ ଯେହେତୁ port area, drainage system Paradip port ଯେଉଁ ବନେଇଥିଲା କିଛି ମାତ୍ରାରେ ଭାଙ୍ଗି ଭୁଙ୍ଗି ଗଲାଣି, ତାକୁ ବି ଆମେ ଚେଷ୍ଟା କରୁଛୁ ତାକୁ ଭଲ କରି ଡ୍ରେନେଜ୍ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶର ଆଦର୍ଶ ୱାର୍ଡ଼ ଗଠନ କରିବା ମୋ ଲକ୍ଷ୍ୟ ଅଛି। ଆମେ ଭାବିଛୁ ଏଇ ଆମର ଯେଉଁ ବିକାଶର ମୁଦ୍ଦା ଅଛି ଏବଂ ନବୀନ ବାବୁଙ୍କ ଯେଉଁ ଅଛି ସ୍ୱଚ୍ଛ ଶାସନ ଅଛି ଏବଂ ପାରାଦୀପ ମ୍ୟୁନିସିପାଲିଟି ଆମେ ଯେଉଁ ଆଗରୁ ଯେଉଁ କାମ କରିଛୁ, ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନୁ। ଆମେ ଲୋକଙ୍କ ସମୟ ଦେଉଛୁ ଏବଂ ଯେହେତୁ ଆମର ଦଳ ସଭାପତି ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ଅଛି ଯେ ତୁମେ ଲୋକମାନଙ୍କ ପାଖକୁ ଯାଅ, ନମ୍ର ହୁଅ, ଭଦ୍ର ହୁଅ, ଲୋକ ସହିତ ମିଶି, ଯେହେତୁ ଆମେ ଲୋକମାନଙ୍କ ସହିତ ଅଛୁ, ମିଶିକିରି ବିଜୁ ଜନତା ଦଳ ମିଶିକିରି ଅଛି, ଲୋକଙ୍କ ସେବା କରିଛି। ଆମେ ସେଇ ଯେଉଁ ସେବାଟା ଆମେ ଆଗରୁ ଯୋଗେଇଛୁ ଏବଂ ଦଳର ଯେଉଁ ଭାବମୂର୍ତ୍ତି ଅଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ବିଧାୟକ ଏବଂ ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ ଆମେ ଲଢ଼ୁଛୁ ଏବଂ ଆମର ଯିଏ ଅଛନ୍ତି ବର୍ତ୍ତମାନ ଅଧ୍ୟକ୍ଷ ପ୍ରାର୍ଥୀ ବସନ୍ତଜୀ, ପୂର୍ବତନ ଅଧ୍ୟକ୍ଷ ଥିଲେ ପାରାଦୀପ ମ୍ୟୁନିସିପାଲିଟି, ଯେତେବେଳେ ବିକାଶ କାମ କରୁଛି, ସେ ବିକାଶ ଲୋକ ଆମକୁ ନିଶ୍ଚିତ ଭୋଟ ଦେବେ, ସେ ବିଷୟ ସେମାନେ ଭୋଟର ଭାଇମାନେ ତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି ଏବଂ ସେମାନେ ଯେହେତୁ ଗୋଟେ ଶିକ୍ଷିତ ଅଞ୍ଚଳ, ସଚେତନ, ସେମାନେ ସମସ୍ତେ ମାନେ ସଚେତନ, ସବୁଠାରୁ ବେଶୀ ସଚେତନ ଯଦି ଏରିଆ ଥାଏ ତାହେଲେ ସେ ଏରିଆ ହେଉଛି ମୁଁ ଯେଉଁ ଜାଗାରେ ଆଜି କଣ୍ଟେଷ୍ଟ କରୁଛି, ସେ ଜାଗା ହେଉଛି 12 ନମ୍ବର ୱାର୍ଡ଼, ଯେଉଁଠିକି ପାରାଦୀପ ବନ୍ଦରର ଯେତେ ସବୁ ମୁଖ୍ୟ ପ୍ରଶାସକ ମାନେ ଭଲ ଭଲ ଯେତେ ସବୁ ଅଛନ୍ତି ପ୍ରଶାସକମାନେ, ସେଇମାନେ ସେଇଠାରେ ରହୁଛନ୍ତି ଏବଂ ସେମାନେ ଶିକ୍ଷିତ ଅଞ୍ଚଳ। ତେଣୁ ତାଙ୍କୁ ଭିକ୍ଷା କଲାବେଳେ ସେମାନେ ପ୍ରକୃତ ପ୍ରାର୍ଥୀତ୍ୱ ଦେଖି ଭୋଟ ଦେବେ ଏବଂ ଦଳ ଭାବମୂର୍ତ୍ତି ଦେଖି ଭୋଟ ଦେବେ, ଏ ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ଏବଂ ସେ ଭୋଟର ଭାଇମାନଙ୍କ ଉପରେ, ସେ ମା ମାଉସୀଙ୍କ ଉପରେ, ସେ ଯୁବକ ଛାତ୍ର ବନ୍ଧୁମାନେ ଯେଉଁଠି ଭୋଟର ଅଛନ୍ତି ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଗାଧ ବିଶ୍ୱାସ ଅଛି, ସେ ନିଶ୍ଚିତ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ ଏବଂ ଆମ ଦଳକୁ ବା ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ।
ମୁଁ ପୀତବାସ ବାରିକ, 12 ନମ୍ବର ଜଣେ ସକ୍ରିୟ ପ୍ରାର୍ଥୀ କର୍ମୀ। ଆଉ ଶଙ୍କରା ଭାଇ ଆଗରୁ ପୂର୍ବରୁ କଲେଜ ପ୍ରେସିଡେଣ୍ଟ ଥିଲେ, ପାରାଦୀପ କଲେଜର ଯୁବ ପ୍ରେସିଡେଣ୍ଟ। ଆଉ ସେ 11 10 ନମ୍ବର ୱାର୍ଡ଼ରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କୁ ଭୋଟର ଚାହୁଁ, ଯେହେତୁ 12 ନମ୍ବରରେ ତାଙ୍କୁ ଭୋଟ ପାଇଁ ଠିଆ ହେବା ପାଇଁ ସୁଯୋଗ ଦେଇଛନ୍ତି, ସେ ଆଗାମୀ ବର୍ଷରେ 12 ନମ୍ବରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ସେ ସଂକଳ୍ପ ନେଇ ଦଳକୁ ଆଗକୁ ବଢ଼ାଇବା ପାଇଁ। ଯେହେତୁ ପାରାଦୀପ ବନ୍ଦରର ଡ୍ରେନେଜ୍ ସମସ୍ୟା, ଓପନ୍ ସ୍ପେସ୍ର ବହୁତ ଜାଗା ଅଛି କାମ କରିବା ପାଇଁ, ସିଏ ଡେଭଲପମେଣ୍ଟ କଲେ ଲୋକମାନେ ଚଳପ୍ରଚଳ କରିବା ପାଇଁ ସୁବିଧା ହେବ ବୋଲି ଆମେ ତାଙ୍କ ଉପରେ ଭରସା କରିକି ତାଙ୍କୁ ପ୍ରାର୍ଥୀ ଚୟନ କରିଛୁ। ବିଜେଡ଼ି ସପକ୍ଷରେ ଯିବ, ବିଜୁ ଜନତା ଦଳ ସପକ୍ଷରେ ଯିବ, ଶଙ୍କର ପ୍ରସାଦ ରାଉତଙ୍କ ସପକ୍ଷରେ ଯିବ।